ହେଉଛି ଓଳାଶୁଣୀ ଗୁମ୍ଫା। ଏଇ ଗୁମ୍ଫାରୁ ଆପଣଙ୍କର ରାସ୍ତା ଅଛି ପୁରୀ, ବୃନ୍ଦାବନ ସବୁ ତୀର୍ଥମାନଙ୍କୁ ଏଇ ବାଟ ଦେଇକି ସବୁ ରାସ୍ତା ଅଛି। ଯେତେବେଳେ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କ ପାଇଁ ନୂଆ ବର୍ଷ ବହୁତ ସାରା ଖୁସି ଆଣିଦେଉ, ବହୁତ ସାରା ସମୃଦ୍ଧି ଆଣିଦେଉ। ଆଜି ଆମେ ଆସିଛୁ ଗୋଟେ ବହୁତ ନୂଆ ବର୍ଷରେ ବହୁତ ଭଲ ଜାଗାକୁ ଆସିଛୁ, ଓଳାଶୁଣୀ ଗୁମ୍ଫା। ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ଅଛି ସବୁ।
ଓଳାଶୁଣୀ ଗୁମ୍ଫା ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନାସ୍ଥଳୀ। ବହୁତ ହି ସୁନ୍ଦର ଜାଗା। ପୁରା ପାହାଡ଼ ଉପରେ ମନ୍ଦିରଟି ରହିଛି। ଏଇଠି ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ସାଧନା କରୁଥିଲେ ଆଉ ଶେଷରେ ସମାଧି ବି ନେଇଥିଲେ। କୁହାଯାଏ କି ଏଠି ଏବେ ବି ଓମକାରର ଧ୍ୱନି ଗୁଞ୍ଜରିତ ହୁଏ। ଏତେ ସୁନ୍ଦର ଆଧ୍ୟାତ୍ମିକ ଶାନ୍ତ ପରିବେଶ। ଏଠି ଆମର ଦୀପ ଭୋଗ ବିକ୍ରି ହୁଏ।
ଆସିଲା ବେଳେ ମା ପୁଅଙ୍କର ପରୀକ୍ଷା ଚାଲିଲା। ମା ପୁଅଙ୍କର ପରୀକ୍ଷା ଚାଲିଲା ଭିତରେ ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ପିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକ୍ତ ଦେବୀ ଭଳି ହେବେ। କୋଠ ଭଣ୍ଡାରେ ମାଲିକ ଓଳାଶୁଣୀ ରାଜା, ପ୍ରଭୁଙ୍କ ନିଜକୁ ଘେନି ଅଗ୍ରେ ପାଏ ପୂଜା। ସେ ଅରକ୍ଷିତ ଦାସ ମୋର ଅତି ଗେହ୍ଲା ପୁଅ, ମୋ ଆଗରେ ଚାଳିବ ସେ ମାଳିକା ନିର୍ଣ୍ଣୟ। ଏଇଟା ମାଳିକା ପ୍ରମାଣ ଅନୁଯାୟୀ ଅଛି। ମହାପୁରୁଷ ଅରକ୍ଷିତ ଠାକୁର ଏଠି ମାଳିକା ଆଲୋଚନା କରିଛନ୍ତି ଏବଂ ସେ ମାଳିକା ଅନୁଯାୟୀ ଏଠି ସାଧୁ ସନ୍ଥମାନଙ୍କର ଏଠି ପରୀକ୍ଷା ଚାଲିବ। ଆଉ ଓଳାଶୁଣୀ ଠାକୁରାଣୀ, ମା ଓଳାଶୁଣୀ ଠାକୁରାଣୀ ପାହାଡ଼ ତଳରେ ଅଛନ୍ତି। ଏଇ ହେଉଛି ଓଳାଶୁଣୀ ଗୁମ୍ଫା। ଏଇ ଗୁମ୍ଫାରୁ ଆପଣଙ୍କର ରାସ୍ତା ଅଛି ପୁରୀ, ବୃନ୍ଦାବନ ସବୁ ତୀର୍ଥମାନଙ୍କୁ ଏଇ ବାଟ ଦେଇକି ସବୁ ରାସ୍ତା ଅଛି। ଯେତେବେଳେ ମହାପୁରୁଷ ଅରକ୍ଷିତ ଠାକୁର ଏଇ ବାଟ ଦେଇ ବୃନ୍ଦାବନ ଯାଇଥିଲେ, ପୁଣି ଏଇ ବାଟ ଦେଇ ରିଟର୍ଣ୍ଣ ହେଇକି ପୁଣି ଆସିଥିଲେ ବୃନ୍ଦାବନରୁ। ଏଇ ଜାଗାରେ ଆସି ବଂଶୀ, ଏଠି ବଂଶୀ ପ୍ରାପ୍ତ ହୋଇଥିଲେ। ଏଇ ଜାଗାରେ ବଂଶୀ ବାଦନ କରିବାରୁ ମା ଓଳାଶୁଣୀ ସନ୍ତୁଷ୍ଟ ହୋଇକି ପୁଅକୁ ଆଶୀର୍ବାଦ କଲେ। ମହାପୁରୁଷଙ୍କୁ ଆଶୀର୍ବାଦ କରି କହିଲେ, ମା ବାପରେ, ତୁ ଏଠି ଥା, ମୁଁ ଯାଉଛି ତଳେ ତୋତେ ଜଗିଥିବି। ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଅଲୌକିକ ଜିନିଷ, ତାଙ୍କର ଗୋଟେ ଚୁଟି ବଢ଼ୁଛି। ଏତେ ବଡ଼ ଚୁଟି ଗୋଟେ ହେଲାଣି। ସେ ଚୁଟି ବଢ଼ି ପୂଜା ଆଲୋଚନା ଚାଲିଛି। ସେ ଚୁଟିଟି ଏମିତି ଜଣକ ମାଆଙ୍କ ଘରକୁ ଯାଇଥିଲେ, ମା ସେ ସେବା କରୁଥିବା ସମୟରେ ଗୋଟେ ଚୁଟି ଗଳି ପଡ଼ିଲା। ମହାପୁରୁଷ ସେଠୁ ଯେତେବେଳେ ମାଆଟି କହିଲା, ବାବା, ଗୋଟେ ଚୁଟି ଖସି ପଡ଼ିଲା। ନା, ମୁଁ ଏ ଚୁଟିଟି ରଖିଥା, ମୁଁ ଆସିଲା ପର୍ଯ୍ୟନ୍ତ ଏ ଚୁଟିଟି ରଖିଥିବୁ। ଏପର୍ଯ୍ୟନ୍ତ ସେଇ ଚୁଟିଟି ଏମିତି ଅଲୌକିକ ଭାବରେ ସେ ଚୁଟିଟି ରହିଛି, ପୂଜା ପାଉଛି ଏ ଠାକୁରଙ୍କ ପାଖରେ।
ଏଇଟାରେ ବହୁତ ପୁରୁଣା ପୁରୁଣା ଗୁମ୍ଫା ମନ୍ଦିରମାନ ରହିଛି। କୁହାଯାଏ କି ଗୁମ୍ଫା ଗୁଡ଼ିକରେ ଏବେ ବି ସାଧୁସନ୍ଥମାନେ ଅଦୃଶ୍ୟ ଭାବେ ତାଙ୍କର ସାଧନା କରୁଥାନ୍ତି।
ଗୁମ୍ଫା ଭିତରକୁ।
ଭିତରେ କିଛି ନାହିଁ, ନନ୍ଦୀ ପାଇଁ।